ବାଲେଶ୍ୱର ସହରର ଫକୀରମୋହନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ କୋଭିଡ ଗାଇଡଲାଇନ୍ ଅନୁସାରେ ଆଜିଠାରୁ ପାଠପଢ଼ା ଆରମ୍ଭ କରାଯାଇଛି। ଫକୀରମୋହନ କଲେଜରେ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଦୀର୍ଘ 10 ମାସ ପରେ ଆଜି ପିଲାମାନେ କଲେଜରେ ପାଦ ଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଫକୀରମୋହନ କଲେଜରେ ଅଛୁ। ଆଜି +3 ଥାର୍ଡ ଇୟର ଆଉ ପିଜିର ଲାଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟସମାନଙ୍କର କ୍ଲାସ୍ ଆରମ୍ଭ ହେବ। ସେଥିପାଇଁ କିଛି କ୍ଲାସ୍ ଆରମ୍ଭ ହେଇଗଲାଣି, ଆଉ କିଛି ପିଲାମାନେ ଆସିଛନ୍ତି, ତାଙ୍କ କ୍ଲାସ୍ ଆରମ୍ଭ ହେଇନାହିଁ। ଆଜି ଯଦି ଆମେ ଆଟେଣ୍ଡାନ୍ସ କଥା କହିବା, କେଉଁ ଜାଗାରେ 50% ଆଟେଣ୍ଡାନ୍ସ ଅଛି ତ କେଉଁ କ୍ଲାସ୍ରେ, ଆଉ କେଉଁଠି 40% ଆଟେଣ୍ଡାନ୍ସ, କେଉଁଠି 30% ଅଛି। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି, ମାନେ କେମିତି ମାହୋଲ ଅଛି? ଏତେ ଦିନ ପରେ ଆସିଲ, କରୋନାକୁ ଡରୁଥିଲ, ମାସ୍କ ପିନ୍ଧିଛ, ସାନିଟାଇଜ କରିକି ବି ମଧ୍ୟ ଆସିଛ, କେମିତି ଲାଗୁଛି ଆଜି?
ଫାର୍ଷ୍ଟ ଟାଇମ୍ ତ ଆଗେ ଆଜି କଲେଜକୁ ଆସିଛି, ଭଲ ଲାଗୁଛି। କ୍ଲାସ୍ ଏତେ ଦିନ ହେଲା ହେଇନଥିଲା, ତ ଆମର ଏକ୍ଜାମ୍ ଡେଟ୍ ବି ବାହାରି ସାରିଲାନି। କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଉଛି। କ୍ଲାସ୍ ଷ୍ଟାର୍ଟ ହେଲା ପରେ ତ ଏକ୍ଜାମ୍ ପୁଣି ହେବ।
କିଛି କ୍ଲାସ୍ ଆରମ୍ଭ ହେଲାଣି ଆପଣଙ୍କର, କାହିଁ ହେଇନାହିଁ?
ଆମ ସାର୍ ଆସିନାହାନ୍ତି।
ସାର୍ ଆସିନାହାନ୍ତି?
ନା।
ଆପଣ ରୁଟିନ୍ ପାଇଛନ୍ତି?
ରଟିନ୍ ଦିଆ ହେଇନି, ଆଜି ଜଷ୍ଟ ଆମେ ନୋଟିସ୍ ପାଇଥିଲୁ ନା, ସେ ପାଇଁ ଆସିଛୁ। ଆଜି ରଟିନ୍ ଦେବେ, ଦେଲା ପରେ କାଲିଠୁ ପୁଣି ଷ୍ଟାର୍ଟ ହେବ।
ଆପଣ ଯିବା ଆସିବା ପାଇଁ କେମିତି କରୁଛନ୍ତି? ତ ଆପଣ ହଷ୍ଟେଲରେ ରହୁନାହାନ୍ତି କହୁଥିଲେ, କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବସ୍ରେ ଆସୁଛେ, ଯାହାକି ବସ୍ ଆମର ଛିଡ଼ା ବି ହେଉନାହିଁ ସେଠି, ତ ଆସିବା ପାଇଁ ବହୁତ ହଇରାଣ ହେଉଛି।
ଦୀର୍ଘ 9 ମାସ ପରେ ଆଜି କଲେଜ ଖୋଲିଛି। ତାପରେ ଛୁଆ ତ ଅନଲାଇନ୍ କ୍ଲାସ୍ କରୁଥିଲେ, ବହୁତ ଜଣ ମାନେ ଅନଲାଇନ୍ର ସୁଯୋଗ ପାଉନଥିଲେ। ଆଜି ଫିଜିକାଲ୍ କ୍ଲାସ୍ ହେବ, ବହୁତ ସମସ୍ତେ ଠିକ୍ଠାକ୍ ପାଇଯିବେ। ଆମର ତ ଏକ୍ଜାମ୍ ନୋଟିସ୍ ବି ବାହାରିଗଲାଣି ଅଲରେଡ଼ି। ତାପରେ ଯାହା ଆମେ କ୍ଲାସ୍ କଲେ ଯାହା ସାର୍ଙ୍କ ପାଖରୁ ଡାଉଟ୍ କ୍ଲିୟର ହେଇପାରିବା।
କରୋନା କଟକଣା ସମୟରେ ସେମାନେ ଅନଲାଇନରେ କ୍ଲାସ୍ କରୁଥିଲେ, କିନ୍ତୁ କେତେକ ପିଲାମାନେ ଅନଲାଇନ୍ କ୍ଲାସ୍ର ସୁଯୋଗ ପାଉନଥିଲେ। କାହା ଗାଁରେ ନେଟୱାର୍କ ଆସୁନଥିଲା, କାହା ହାତରେ ଆଣ୍ଡ୍ରଏଡ୍ ଫୋନ୍ ନଥିଲା। କିନ୍ତୁ ଆଜି ସେମାନେ ସୁଯୋଗ ପାଇଛନ୍ତି। କ୍ଲାସ୍ ରୁମ୍ରେ ସାର୍ଙ୍କ ମୁହଁରୁ ସେମାନେ ଶୁଣିବେ ପାଠ, ବ୍ଲାକ୍ ବୋର୍ଡରେ ମଧ୍ୟ ଦେଖିବେ, ଆଉ ସାର୍ଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ନୂଆ ବର୍ଷ ଆସିଯାଇଛି ଆଉ ସେମାନେ 10 ମାସ ପରେ କଲେଜରେ ପାଦ ଦେଇଛନ୍ତି। ତାଙ୍କ ମନ ଭିତରେ ଉତ୍ସାହ ଅଛି, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଅଛି। ତାଙ୍କର ଯେଉଁ SOP ଜାରି ହେଇଛି, ତାଙ୍କ କେବେ ପରୀକ୍ଷା ହେବ ତାର ମଧ୍ୟ ତାରିଖ ନିର୍ଦ୍ଧାରିତ ହୋଇଯାଇଛି। ଏହି ସ୍ୱଳ୍ପ ସମୟ ଭିତରେ ବର୍ଷ ତମାମର କୋର୍ସ ସେମାନେ ସାରିବା ଓ ପରୀକ୍ଷାକୁ ସମ୍ମୁଖୀନ ହେବା ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହୋଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।